ଲଗାଣ ବର୍ଷା ସବୁ ସାରିଦେଲା। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଜଳବନ୍ଦୀ ହୋଇ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଚାଷୀଙ୍କ ସମସ୍ୟା ବି କହିଲେ ନ ସରେ। ଗଞ୍ଜାମ ପାତ୍ରପୁର ଭୀମପୁର ଗାଁ ନିକଟ ବଗି କେନାଲ ଭାଙ୍ଗିଯିବାରୁ ଚିନ୍ତାରେ ଚାଷୀକୂଳ।
ବର୍ଷାକୁ ଫୁର୍ସତ ମିଳିଲାନି, 2 ଦିନ ଛେଚିଲା, ଜଳବନ୍ଦୀ ଅବସ୍ଥାରେ ଲୋକେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ପାତ୍ରପୁର ଭୀମପୁର ଗାଁ ନିକଟ ବଗି କେନାଲର। ଦୁର୍ବଳ ବନ୍ଧ, ସୁଅ ବି ପ୍ରଖର, ତେଣୁ କେନାଲ ଭାଙ୍ଗିଲା ବୋଲି କହିଛନ୍ତି ଗ୍ରାମବାସୀ। କେନାଲ ଭାଙ୍ଗିବା ପରେ ଭୀମପୁର ଗାଁର ଶହ ଶହ ଏକର ଜମି ପାଣି ପାଇବାରୁ ବଞ୍ଚିତ ହେବେ। କ'ଣ କରିବେ ଚାଷୀ? ତେଣୁ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଏବଂ ଚାଷୀ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନକୁ।
ଯେଉଁ ଭାଙ୍ଗିଗଲା, ଆର ତିନି ଖଣ୍ଡ ଗାଁରେ ଏଇ ଜମି ଉପରେ ଡିପେଣ୍ଡ କରନ୍ତି, ଭୀମପୁର, ବଡ଼ବାଡ଼, ଖରଖରିଆ। ବେଶୀ ପାଣି ହେବାରୁ ଘାଇ ସୃଷ୍ଟି ହେଇଯାଇଛି। ଆମକୁ ଜିଲ୍ଲା ପ୍ରଶାସନ ତରଫରୁ, ମୋ ତରଫରୁ, ଗାଁ ତରଫରୁ ଅନୁରୋଧ, ତୁରନ୍ତ ଏହାର ମରାମତି କରି ହଠାତ୍ ଏହାର କାର୍ଯ୍ୟକାରୀ କଲେ ଚାଷୀକୂଳ ଉପକୃତ ହୋଇପାରିବେ।
ବଗି ଘାଇ ଗୌନ୍ଦନାଳ ଭାଗିଗଲା, ଆମେ ଚାରିଥର ଲେଖେ କମ୍ପ୍ଲେନ୍ ଦେଇ ଆସିଛୁ ମଧ୍ୟ, ଏ ଭିତରେ କୌଣସି ତଦନ୍ତ କରାଯାଉ ନାହିଁ।
ବଗି ଘାଇ ଯୋଗୁଁ ଆମର ପ୍ରାଣ ଯିବ ସବୁ, କାହିଁକି ପାଣି ମିଳିବ ନାହିଁ। ଏ ଯେଉଁ 5000 ଭରଣ ବିଲ ତିନି ଖଣ୍ଡ ଗାଁରେ ସବୁ ଆମେ ଯେଉଁ ଚଳୁଛୁ, ତାହିଁ ଦ୍ୱାରା ଆମେ ସବୁ ମରିଯିବୁ।
କେନାଲ ଦୁର୍ବଳ ଥିବା ନେଇ ବାରମ୍ବାର ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ଫଳ ଘର ଶୂନ। କେହି କିଛି ପଦକ୍ଷେପ ନେଲେନି, ତେଣୁ କେନାଲ ଭାଙ୍ଗିଲା। ତେବେ ନ୍ୟୁଜ୍ 7ରେ ଘନ ଘନ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ତୁରନ୍ତ ସମସ୍ୟାର ସମାଧାନ ପାଇଁ କେନାଲ ଭାଙ୍ଗିଥିବା ସ୍ଥାନରେ ଅସ୍ଥାୟୀ ଭାବେ ବାଲି ବସ୍ତା ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ସମୟରେ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ଘାଇ ଭାଙ୍ଗିଲା ପରେ ତ ଏଇଟା ତା ପାଣି ପ୍ରବାହ 2 ଦିନ ଭାଙ୍ଗିଗଲା। ଆଉ ତା ବାଦ ବି କାଲି RD JE ବି ଆସିଲେ, ତା ପାଇଁ ତା ବ୍ୟବସ୍ଥା କରିବା ବୋଲି କହିଛନ୍ତି। କେବେ କରିବା ଆମେ ଜିଲ୍ଲାପାଳଙ୍କୁ ଆବେଦନ ଦେଉଛୁ, ଜଲ୍ଦି କିନ୍ତୁ କାମଟା ହେବାର ତୁରନ୍ତ ଦେଖାଯାଉ।
ଇମିଡ଼ିଏଟଲି ମୁଁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏମ୍ଆଇଙ୍କୁ ପଠାଇଥିଲି, ସେ ତାକୁ ଇମିଡ଼ିଏଟଲି ଯାଇକି ତଦାରଖ ମଧ୍ୟ କରିଛନ୍ତି। ଏବେ ଇମିଡ଼ିଏଟ୍ ତା ପାଇଁ ଆମେ ବାଲି ବସ୍ତାର ବ୍ୟବସ୍ଥା କରିବା, ସୋ that ଆଉ କିଛି ବ୍ରିଚ୍ ହେବ ନାହିଁ ଏମ୍ବାଙ୍କମେଣ୍ଟଟା। ପରେ ତାକୁ ଆମେ ପ୍ରୋଜେକ୍ଟରେ ଆଡ଼୍ କରିକି ତାର ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥେନିଂର କାମ କରିବା, ପ୍ଲସ୍ ଏଠି ଯେଉଁ RD ରୋଡ଼ଟା ଯାଇଛି ତାକୁ ମଧ୍ୟ ଷ୍ଟ୍ରେନ୍ଥେନିଂ।
ତେବେ ସମସ୍ୟାର ସମାଧାନ କେବେ ଓ କେମିତି ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ସାତଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।